ନମସ୍କାର, ମୁଁ ଆକାଂକ୍ଷା, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଗର୍ଭଧାରଣ ବା ପ୍ରେଗନେନ୍ସି ଗୋଟେ ମହିଳା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ପ୍ରେଗନେନ୍ସି ଗୋଟେ ମହିଳାକୁ ଯେତେ ଖୁସି ଦେଇଥାଏ, ତାଠୁ ଅଧିକ ମାତ୍ରାରେ କମ୍ପ୍ଲିକେସନ୍ସ ମଧ୍ୟ ଦେଇଥାଏ। ଖାସ କରି ଫର୍ଷ୍ଟ ଟ୍ରାଇମେଷ୍ଟରରେ ଗୋଟେ ମହିଳା ଅନେକ କମ୍ପ୍ଲିକେସନ୍ସକୁ ଫେସ୍ କରିଥାଏ। ତେବେ ସେ ଫର୍ଷ୍ଟ ଟ୍ରାଇମେଷ୍ଟର କ'ଣ ଆଉ ତାର ମ୍ୟାନେଜମେଣ୍ଟ କେମିତି କରିବା, ଆଜି ସେ ବିଷୟରେ ଆମେ ବ୍ରିଫଲି ଜାଣିବା। ଆମ ସହିତ ଅଛନ୍ତି one of the leading gynecologist in the town, Doctor Monica Gupta from MRI Hospitals, Bhubaneswar. Ma'am ଜଣେ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଆଉ ଲାପ୍ରୋସ୍କୋପି ସର୍ଜନ ମଧ୍ୟ। Ma'am, welcome to Swasthya Sambad.
Thank you.
Ma'am, ମୁଁ ଜମା ବି ଟାଇମ୍ ୱେଷ୍ଟ କରିବିନି, coming straight to the point, first trimester କ'ଣ?
ସୋ ପ୍ରେଗନେନ୍ସିର ଯୋଉ ପୁରା 9 ମନ୍ଥସ୍ ଅଛି, ସେଇଟା ଥ୍ରୀ ପାର୍ଟସରେ ଡିଭାଇଡେଡ୍ ଅଛି। ଯୋଉ ଫର୍ଷ୍ଟ 3 ମନ୍ଥ ଅଛି, ତାକୁ ଫର୍ଷ୍ଟ ଟ୍ରାଇମେଷ୍ଟର କୁହନ୍ତି।
ଓକେ।
ସେଇ ଯୋଉ ଫର୍ଷ୍ଟ 3 ମନ୍ଥସ୍ ଅଛି, ସେଇଟା ଷ୍ଟାର୍ଟ ହଉଛି ଆପଣଙ୍କର ଯୋଉ ପିରିୟଡର ଲାଷ୍ଟ ଫର୍ଷ୍ଟ ଡେ, ଯୋଉ ଲାଷ୍ଟ ପିରିୟଡ ଥିଲା ତାର ଯୋଉ ଫର୍ଷ୍ଟ ଡେ ଅଛି, ସେଇଠୁ ଜେନେରାଲି ସେ କାଉଣ୍ଟଟା ଷ୍ଟାର୍ଟ ହଉଛି। ଆଉ ତାପରେ ଯୋଉ ଫର୍ଷ୍ଟ 3 ମନ୍ଥସ୍ ଅଛି, ସେଇଟା ହେଲା first trimester of pregnancy.
Ma'am, first ଟ୍ରାଇମେଷ୍ଟରରେ symptoms କ'ଣ ସବୁ ଦେଖାଯାଏ?
ସୋ ଏଇ ଟ୍ରାଇମେଷ୍ଟର ୱାଇଜ ପ୍ରେଗନେନ୍ସିଟା ସେଥିପାଇଁ କି ଡିଭାଇଡ ହେଇଛି, କାହିଁକି ତିନିଟା ଯାକ ଟ୍ରାଇମେଷ୍ଟରର ପ୍ରୋବ୍ଲେମ୍ସ ଅଲଗା ଅଲଗା ଅଛି। ଆଉ ତିନିଟା ଯାକ ଟ୍ରାଇମେଷ୍ଟରରେ ଯୋଉ ଟ୍ରିଟମେଣ୍ଟ ଅଛି, ବ୍ଲଡ ଟେଷ୍ଟ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ସେଇଟା ଅଲଗା ଅଲଗା ଟାଇପ ଅଫ ଟେଷ୍ଟ କରାଯାଉଛି।
ଓକେ।
ସେଥିପାଇଁ କି to make the treatment easier, ଏଇ ପ୍ରେଗନେନ୍ସିର ଯୋଉ 9 ମନ୍ଥସ୍ ଅଛି, ସେଇଟା ଥ୍ରୀ ପାର୍ଟସରେ ଡିଭାଇଡ ହେଇଛି।
ଓକେ।
ତ ଏବେ ଯୋଉ first 3 months of pregnancy ଅଛି, that is a very difficult phase. ଆଉ କାହା କୋଉ କୋଉ ପେସେଣ୍ଟସ୍ ମାନଙ୍କ ପାଇଁ ଏଇ ଯୋଉ ଫର୍ଷ୍ଟ 3 ମନ୍ଥସ୍ ଅଛି, ବହୁତ ହି କମ୍ପ୍ଲିକେଟେଡ ବି ଥାଏ। That is why it is very important କି ଯୋଉ ଫର୍ଷ୍ଟ 3 ମନ୍ଥସ୍ ଅଛି, ତାକୁ କେମିତି ପ୍ରପରଲି କେୟାର କରିବାର ଅଛି, କଣ କଣ ସିମ୍ପଟମ୍ସ ବିଷୟରେ ଜାଣିବାର ଅଛି, କେବେ କେବେ ଡକ୍ଟରକୁ କନସଲ୍ଟ କରିବାର ଅଛି। ଏଇଟା ସବୁ ପେସେଣ୍ଟସ୍ ମାନଙ୍କୁ ଯଦି ଜଣା ରହିବ, ତ ସେ ପ୍ରପରଲି ନିଜ ପ୍ରେଗନେନ୍ସିର ଧ୍ୟାନ ରଖିପାରିବେ। ତ ଏବେ କଣ କଣ ସିମ୍ପଟମ୍ସ କମନଲି ପେସେଣ୍ଟ ମାନଙ୍କୁ କଣ କଣ ହୁଏ ଫର୍ଷ୍ଟ 3 ମନ୍ଥସରେ?
ଓକେ।
Because ପ୍ରେଗନେନ୍ସିରେ ବହୁତ ସାରା ଚେଞ୍ଜେସ୍, ହର୍ମୋନାଲ ଚେଞ୍ଜେସ୍ ହଉଛି ବଡିରେ, ଫିଜିକାଲ ଚେଞ୍ଜେସ୍ ହଉଛି। ତ ସେଥିପାଇଁ କି ବହୁତ ସାରା mood changes, mood swings, anxiety, ଏସବୁ ଜିନିଷ ବି ବହୁତ କମନ ଅଛି ଫର୍ଷ୍ଟ 3 ମନ୍ଥସରେ।
Yeah.
ତା ସାଙ୍ଗରେ ବହୁତ ସାରା ଫିଜିକାଲ ଚେଞ୍ଜେସ୍, ଯେମିତି କି ନଜିଆ, ବାନ୍ତି ଯେମିତିଆ ସେନ୍ସେସନ ହବା କି ବାନ୍ତି ହବା, ବହୁତ କମନ ଅଛି ଫର୍ଷ୍ଟ 3 ମନ୍ଥସରେ, ଯୋଉଟା କି with time after 3 months ଟିକେ ମୋଷ୍ଟଲି ବେଟର ହେଇଯାଏ।
ଓକେ.
ତା ସାଙ୍ଗରେ ବହୁତ ଟାୟାର୍ଡ ଲାଗିବା, ଲେଥାର୍ଜିକ ଲାଗିବା, କାମ କରିବାର ଇଚ୍ଛା ହବନି, ଏଇସବୁ ଜିନିଷ ବି କମନଲି ଦେଖାଯାଏ ଫର୍ଷ୍ଟ 3 ମନ୍ଥସରେ।
Okay.
କାହା କାହାକୁ ମାଇଲ୍ଡ ବ୍ଲିଡିଂ କି ସ୍ପଟିଂ ଏମିତି ସବୁ ଜିନିଷ ବି ଫର୍ଷ୍ଟ 3 ମନ୍ଥସରେ ହେଇପାରେ, ଯୋଉଟା 90% ଅଫ ଟାଇମ୍ସ ନର୍ମାଲ ଥାଏ, ପ୍ରେଗନେନ୍ସିକୁ ବହୁତ ବେଶୀ କିଛି ଇଫେକ୍ଟ କରେନି। କିନ୍ତୁ କୋଉ କୋଉ ସିଚୁଏସନରେ ଆପଣଙ୍କୁ କନସଲ୍ଟ କରିବାର ଅଛି, ମୁଁ ସେଇଟା କହିବି। ତ କମନଲି ଏଇସବୁ ଖାଇବାର ଇଚ୍ଛା ହବନି, ଖାଇବା ଦେଖିକି ବାନ୍ତି ଲାଗିବ, ଏଇସବୁ କମନ ସିମ୍ପଟମ୍ସ ଅଛି ଯୋଉଟା initial first 3 months of ପ୍ରେଗନେନ୍ସିରେ ହୁଏ। ଆଉ ହେଲା କି ପ୍ରେଗନେନ୍ସି ଫର୍ଷ୍ଟ 3 ମନ୍ଥସରେ ଆପଣଙ୍କୁ ୟୁରିନେସନ, ପରିସ୍ରା କରିବାରେ ବି ଯେମିତି ବାରମ୍ବାର ପରିସ୍ରାର ସେନ୍ସେସନ ହବ, ଫ୍ରିକ୍ୱେନ୍ସି ଅଫ ୟୁରିନ୍ ବି ଟିକେ ବଢିଯାଏ, ଫେସରେ ଚେଞ୍ଜେସ୍ ହବ, ପିମ୍ପଲ୍ସ ଗୁଡା ବେଶୀ ଆସିବ। ଏଇସବୁ ଜିନିଷ କମନ ପ୍ରୋବ୍ଲେମ୍ସ ଅଛି ଯୋଉଟା ଫର୍ଷ୍ଟ 3 ମନ୍ଥସରେ ଆପଣ ଫେସ୍ କରିବେ।
Okay. Ma'am, first ଟ୍ରାଇମେଷ୍ଟରରେ ଗୋଟେ ୱିମେନକୁ କ'ଣ କ'ଣ କରିବା ଉଚିତ to keep her baby healthy?
First ଟ୍ରାଇମେଷ୍ଟରରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେମିତି ଆପଣ ଜାଣୁଛନ୍ତି କି ପ୍ରେଗନେନ୍ସି କନସିଭ୍ ହେଇଛି, ଆପଣ ଡକ୍ଟରକୁ ଭିଜିଟ କରିବେ, କାହିଁକି ସେଇ ଟାଇମରେ doctor is the best person ଯିଏ ଆପଣଙ୍କୁ ପ୍ରପର ଆଡଭାଇସ ଦେଇପାରିବେ କି କଣ କଣ ଆପଣଙ୍କୁ ଖାଇବାର ଅଛି, କୋଉ କୋଉ ମେଡିସିନ୍ସ ଖାଇବେ, କୋଉ କୋଉ ମେଡିସିନ୍ସ ଆଭଏଡ କରିବାର ଅଛି, ଖାଇବା ପିଇବା କେମିତି କରିବାର ଅଛି, ଆଉ ଆପଣଙ୍କର ଯାହା ବ୍ଲଡ ଟେଷ୍ଟ କି ଅଲ୍ଟ୍ରାସାଉଣ୍ଡ ଅଛି, ସେଇଟା କେବେ କେବେ କରିବାର ଅଛି, ସେଇଟା ସବୁ ଗୋଟେ ଫର୍ଷ୍ଟ ଭିଜିଟରେ ହିଁ ପ୍ଲାନ୍ ହେଇଯିବ।
Okay. Okay.
ତ ସବୁଠୁ ଫର୍ଷ୍ଟ ହେଲା ଆପଣ ଡକ୍ଟରକୁ ଭିଜିଟ କରିବେ, ସୋ that ସେ ଆପଣଙ୍କର ଚେକଅପ୍ କରିବେ, ଆପଣଙ୍କୁ ଯାହା ପ୍ରୋବ୍ଲେମ୍ସ ହଉଛି ତାର ଟ୍ରିଟମେଣ୍ଟ କହିବେ।
Okay.
ତ ମୋଷ୍ଟଲି ଫର୍ଷ୍ଟ 3 ମନ୍ଥସରେ ଭିଟାମିନ୍ସ ଯୋଉଟା ଫଲିକ ଏସିଡ କଣ୍ଟେନିଂ ଭିଟାମିନ୍ସ ଯୋଉଟା ଅଛି, ସେଇଟା ନିହାତି ଏଭ୍ରି ଫିମେଲ, ସବୁ ପ୍ରେଗନେଣ୍ଟ ଫିମେଲକୁ ଫର୍ଷ୍ଟ 3 ମନ୍ଥସରେ ନବା ଦରକାର। ସେଇ ଫଲିକ ଏସିଡ ଯୋଉଟା ଅଛି, ସେଇଟା ବେବିର ବ୍ରେନ୍ ଆଉ ସ୍ପାଇନ କୁ ଡେଭଲପ କରିବା ପାଇଁ ହେଲ୍ପ କରେ। ତ ବହୁତ ସାରା ବ୍ରେନ୍ ର ପ୍ରୋବ୍ଲେମ୍ସ ଥାଏ ଆଉ ସ୍ପାଇନ ର ଡେଭଲପମେଣ୍ଟ ର ପ୍ରୋବ୍ଲେମ୍ସ ଥାଏ, ଯୋଉଟା କି ଯଦି folic acid regularly ଫର୍ଷ୍ଟ 3 ମନ୍ଥସରେ, ଇନଫ୍ୟାକ୍ଟ ପ୍ରେଗନେନ୍ସି ପୂର୍ବରୁ ସେ folic acid 1 month prior start ହବା କଥା। ଆଉ ଯଦି ଷ୍ଟାର୍ଟ ବି କରିନାହାନ୍ତି, ତ ଆଟଲିଷ୍ଟ ଯେମିତି ହିଁ ଆପଣଙ୍କୁ ଜଣା ପଡୁଛି କି ପ୍ରେଗନେନ୍ସି କନସିଭ୍ ହେଇଛି, ତେବେଠୁ ଖାଇବା ଷ୍ଟାର୍ଟ କରିବେ ଆଉ କମ୍ପ୍ଲିଟଲି ଫର୍ଷ୍ଟ 3 ମନ୍ଥସ ଯାଏଁ ସେଇ ଫଲିକ ଏସିଡ ଟ୍ୟାବଲେଟଟାକୁ ଖାଇବେ।
ଓକେ।
ତାପରେ ଯୋଉ ଆପଣଙ୍କୁ ବାନ୍ତି ସେନ୍ସେସନ ଯେମିତି ହଉଛି, ତା ପାଇଁ ବି ବହୁତ ସାରା ଟିପ୍ସ ଅଛି କି ସେ ବାନ୍ତିକୁ କେମିତି କଣ୍ଟ୍ରୋଲ କରିବାର ଅଛି। ପୁରା କମ୍ପ୍ଲିଟଲି 100% ନ କମିଲେ ବି ବହୁତ ସାରା ଜିନିଷ ଅଛି ଯୋଉଥିରେ ସେ ବାନ୍ତିଟାକୁ କଣ୍ଟ୍ରୋଲ କରିହବ ମ୍ୟାକ୍ସିମମ୍ ଏକ୍ସଟେଣ୍ଟରେ। ଯେମିତି କି ମେଡିସିନ୍ସ ଅଛି ଯୋଉଟା କି ପ୍ରେଗନେନ୍ସିରେ କମ୍ପ୍ଲିଟଲି ସେଫ୍ ଅଛି, ଯୋଉଟା ବାନ୍ତି ପାଇଁ ଆପଣଙ୍କୁ ଡକ୍ଟର ଦେବେ।
ଓକେ।
ତାପରେ ଆପଣଙ୍କୁ ଟିକେ ଲାଇଫଷ୍ଟାଇଲରେ ଚେଞ୍ଜେସ୍ କରିବାର ଅଛି, ଖାଇବା ପିଇବାରେ ଚେଞ୍ଜେସ୍ କରିବାର ଅଛି, ଖାଇବା ଟିକେ ଟିକେ ଖାଇବାର ଅଛି, ଫ୍ରିକ୍ୱେଣ୍ଟ ଇଣ୍ଟରଭାଲ୍ସରେ ଖାଇବାର ଅଛି। ବହୁତ ସାରା ଖାଇବା ଜିନିଷ ଅଛି ଯୋଉଟା ବାନ୍ତିର ସେନ୍ସେସନକୁ କମେଇ ଦିଏ, ଯେମିତି କି ବ୍ଲାଣ୍ଡ ଫୁଡ ଅଛି, ବେଶୀ ଅଏଲି ସ୍ପାଇସି ଫୁଡ ଖାଇବେନି, ବାନାନାଜ, ରାଇସ୍, ଚିଜ, ଏଇସବୁ ଜିନିଷ ଆପଣଙ୍କର ବାନ୍ତିର ସେନ୍ସେସନଟାକୁ ଟିକେ କମ କରିକି ରଖିବ।
ଓକେ। ଓକେ।
ତାପରେ ସକାଳେ ଉଠୁ ଉଠୁ ଖାଲି ପେଟରେ ପାଣି ପିଇବାର ନାହିଁ। ଯଦି ଖାଲି ପେଟରେ ପାଣି ପିଇବେ ତ ବେଶୀ ମର୍ଣ୍ଣିଂରେ ଯୋଉ ନଜିଆଟା ହୁଏ, ତାକୁ ମର୍ଣ୍ଣିଂ ସିକନେସ୍ କହୁ ଆମେ, ସେଇ ଜିନିଷଟା ଆଭଏଡ କରିପାରିବେ ଯଦି ଆପଣ ସକାଳେ ସକାଳେ ଖାଲି ପେଟରେ ପାଣି ପିଇବେନି। ଉଠିକି ଆଗେ ଟିକେ ବିସ୍କିଟ ହରକା ଖାଇବେ, ତାପରେ ଆପଣ ବ୍ରଶ କରିବାର ଅଛି କି ପାଣି ପିଇବାର ଅଛି, ତାପରେ କରିପାରିବେ।
ଓକେ।
ଆଉ ଖାଇବା ପିଇବା ଆପଣଙ୍କୁ ପ୍ରେଗନେନ୍ସିରେ ଜଗିକି କରିବାର ଅଛି। ଫର୍ଷ୍ଟ 3 ମନ୍ଥସରେ କିଛି ବି ଆପଣ ବାହାର ଅନକୁକ୍ଡ, ପ୍ରପରଲି କୁକ୍ଡ ଫୁଡ ନାହିଁ, ଯୋଉଥିରେ ଇନଫେକ୍ସନର ଚାନ୍ସେସ୍ ଥାଏ, ସେଗୁଡା ଆଭଏଡ କରିବେ। ଯେତେ ହେଲ୍ଦି ଖାଇବା ଖାଇବେ, ଯୋଉଟା କି ଫ୍ରୁଟ୍ସ, ଭେଜିଟେବଲ୍ସ ଏସବୁ ଇନକ୍ଲୁଡ କରୁଛି, ସେଇଟା ଆପଣଙ୍କର ସେତିକି ପ୍ରେଗନେନ୍ସି ପାଇଁ ହେଲ୍ପଫୁଲ ହବ।
ଓକେ।
ପାଣି ବି very important in pregnancy, especially first 3 ମନ୍ଥସରେ ପାଣିର, ଇନଫ୍ୟାକ୍ଟ ଥ୍ରୁ ଆଉଟ୍ ପ୍ରେଗନେନ୍ସି ଆପଣଙ୍କୁ ପାଣିର ମାତ୍ରାଟା ଭଲ କିନା ପିଇବାର ଅଛି। ଆଉ ଯଦି ପ୍ଲେନ ପାଣି, ପ୍ଲେନ ୱାଟର ଇଚ୍ଛା ହଉନି ପିଇବା ପାଇଁ, ତା ଭିତରେ ଟିକେ ଲେମ୍ବୁ ମିଶେଇକି ପିଇ ପାରିବେ କି ପଇଡ ପାଣି, ଦହି ପତଲା କରିକି ଦହିର ପାଣି ବନେଇକି, but sufficient amount of water intake ହବା କଥା, at least 2.5-3 liters of ପାଣି ପିଇବେ।
ଓକେ।
ଯଦି ସେଇଟା ନ କରିବେ ତ ୟୁରିନ୍ ଇନଫେକ୍ସନ ର ଚାନ୍ସେସ୍ ବେଶୀ ରହିବ। ବାକି କନଷ୍ଟିପେସନ ର ପ୍ରୋବ୍ଲେମ ଯୋଉଟା କମନଲି ହୁଏ ପ୍ରେଗନେନ୍ସିରେ, ସେଇଟା ବି ବଢିପାରେ। ଏଇ ସବୁ ଜିନିଷ ଜେନେରାଲି ଫଲୋ କରିବେ। ଆଉ ଯେତିକି ଆପଣ ରେଷ୍ଟ କରିପାରିବେ ଫର୍ଷ୍ଟ 3 ମନ୍ଥସରେ, ସେତିକି ଭଲ ଅଛି, କାହିଁକି ଅଲ୍ the time ଟାୟାର୍ଡନେସ୍ ଲାଗେ ପ୍ରେଗନେନ୍ସିରେ।
ଓକେ।
ତ ସେଥିପାଇଁ କି ଆମେ କହୁ କି ଫର୍ଷ୍ଟ 3 ମନ୍ଥସରେ 8 to 10 hours of rest is required, but ଟିକେ ଲାଇଫଷ୍ଟାଇଲ କୁ ହେଲ୍ଥ ଆକ୍ଟିଭ ବି ରଖିବେ।
okay.
ୱାକିଂ ଯେତିକି କରିପାରୁଛନ୍ତି ସେତିକି ୱାକିଂ, ଯଦି ଆପଣ ଆଗରୁ ଟିକେ ଟିକେ ଏକ୍ସରସାଇଜ କରୁଛନ୍ତି ତ ସେ ଏକ୍ସରସାଇଜ ଗୁଡା କଣ୍ଟିନ୍ୟୁ କରିପାରିବେ। ବାଇଚାନ୍ସ ଯଦି କିଛି ବ୍ଲିଡିଂ ପ୍ରୋବ୍ଲେମ ହଉଛି କି ସେମିତି କିଛି ହଉଛି, ତ ଆମେ ଏକ୍ସରସାଇଜ ଗୁଡା ଟିକେ ରେଷ୍ଟ୍ରିକ୍ଟ କରୁ।
ଓକେ।
ଅଦରୱାଇଜ ଆପଣ ଯାହା ଆପଣଙ୍କର ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲ ଅଛି, ସେଇଟା ଆପଣ ପ୍ରେଗନେନ୍ସିରେ କଣ୍ଟିନ୍ୟୁ କରିପାରିବେ।
ଓକେ। ଆଣ୍ଡ କ'ଣ କ'ଣ ଷ୍ଟ୍ରିକ୍ଟଲି ଆଭଏଡ୍ କରିବା ଉଚିତ?
ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସବୁ ଏମିତିଆ ମେଡିସିନ୍ସ ବହୁତ ସାରା, because first 3 ମନ୍ଥସରେ କଣ ଛୁଆର ସବୁ ବଡି ପାର୍ଟସ ଡେଭଲପ ହଉଛି, ତ ସେଥିପାଇଁ ଇଟ୍ is very important କି ଆପଣ ଦେଖିବେ କଣ କଣ ଖାଉଛନ୍ତି, କଣ କଣ ନାହିଁ। ବହୁତ ଥର ଏମିତି ହଉଛି, ଆମ ପାଖରେ ପେସେଣ୍ଟସ ଅଛନ୍ତି, ହାର୍ଟ ଡିଜିଜ ର ପେସେଣ୍ଟ ଅଛନ୍ତି, ଯୋଉମାନେ ବହୁତ ସାରା ମେଡିସିନ୍ସ ନଉଛନ୍ତି କି ଏମିତି କିଛି କିମୋ ଯୋଉ ମେଡିସିନ ଟା ବେବିକୁ ଡ୍ୟାମେଜ କରିପାରେ, ସେମିତିଆ ମେଡିସିନ୍ସ ଗୁଡା ନଉଛନ୍ତି। ତ ସେଇଟା ଆଗେ ଡକ୍ଟରକୁ କନସଲ୍ଟ କରିବାର ଅଛି ମେଡିସିନ୍ସ ଟା କଣ୍ଟିନ୍ୟୁ କରିବା ପୂର୍ବରୁ କି ଏସବୁ ମେଡିସିନ ପ୍ରେଗନେନ୍ସିରେ ସେଫ୍ ଅଛି କି ନାହିଁ।
ଓକେ।
ତାପରେ ଖାଇବା ପିଇବାରେ ଏସ୍ପେଶାଲି ଆଜିକା since smoking, drinking is very common, ତ କମ୍ପ୍ଲିଟଲି ଯୋଉମାନେ ସ୍ମୋକିଂ କି ଡ୍ରିଙ୍କିଂ କରୁଛନ୍ତି, ଏଇଟା କମ୍ପ୍ଲିଟଲି ଷ୍ଟପ୍ କରିବାର ଅଛି, କାହିଁକି ଏଇଟା ବେବିକୁ ବହୁତ ବେଶୀ ଏଫେକ୍ଟ କରେ, ତାର ବଡି ପାର୍ଟସ ଫର୍ମ କରିବାରେ ଇଫେକ୍ଟ କରେ ଆଉ ବେବି ଡିଫେକ୍ଟିଭ ହେଇପାରେ।
ଓକେ।
ତାପରେ ଆଉ ଗୋଟେ କମନ କ୍ୱେଶ୍ଚିନ୍ ଥାଏ କି କଫି ପିଇବୁ କି ନାହିଁ। ତ କ୍ୟାଫିନ୍ ବି ବହୁତ ଏକ୍ସେସ୍ କନଜମ୍ପସନ କରିବାର ନାହିଁ। ଆଇଦର ଟି କି କଫି, ଦିଟାକରେ କ୍ୟାଫିନ୍ ଥାଏ, ତ କ୍ୟାଫିନ୍ ବି ତାର ଗୋଟେ ଲିମିଟେସନ ଅଛି, 200 ମିଲିଗ୍ରାମ, ଯେମିତିକି one small cup of coffee ଆପଣ ନେଇପାରିବେ, ବଟ୍ ବହୁତ ବେଶୀ କ୍ୟାଫିନ୍ କନଜମ୍ପସନ କରିବାର ନାହିଁ ପ୍ରେଗନେନ୍ସିରେ।
ଓକେ।
ଯୋଉ ବି ଜିନିଷ ଖାଇବେ ସେଟା ପ୍ରପରଲି କୁକ୍ଡ ହବା କଥା। ହାଫ କୁକ୍ଡ କି ର ଫିଶ କି ହାଫ କୁକ୍ଡ ଏଗ, ଯୋଉଟା ଏଗ ଟା ହାଫ କୁକ୍ଡ ଏଗ ଖାଆନ୍ତି, ସେଗୁଡା ଟିକେ ଆଭଏଡ କରିବେ, କାହିଁକି ସେଥିରେ ଇନଫେକ୍ସନ ର ଚାନ୍ସେସ୍ ବେଶୀ ଥାଏ।
ଓକେ।
ଆଉ ଯାହା ବି ସାଲାଡ ସରକା ଖାଉଛନ୍ତି, ସେଟା ଆଇଦର ପ୍ରପରଲି ୱାଶଡ ହବା କଥା କି ତାର ଚୋପା ଛଡେଇକି ପିଲ୍ କରିକି ପ୍ରପରଲି ଖାଇବେ। ଏଇସବୁ ଜିନିଷ ହଉଛି ମେନଲି ପ୍ରେଗନେନ୍ସିର ଯୋଉ ଇନଫେକ୍ସନ ର ଚାନ୍ସେସ୍ ବଢିବାର ରିସ୍କ ଥାଏ, ଇମ୍ୟୁନିଟି ବଡିର କମିଯାଏ, ତାକୁ ପ୍ରିଭେଣ୍ଟ କରିବା ପାଇଁ କୁହାହଉଛି।
କାହିଁକି ଅଲରେଡି ପ୍ରେଗନେନ୍ସିରେ ଆପଣଙ୍କୁ ବାନ୍ତି ଯେମିତି ସେନ୍ସେସନ ହଉଛି, ଆଉ ପ୍ଲସ୍ ଯଦି ଇନଫେକ୍ସନ ହବ ତ ଆଉ ବେଶୀ ପ୍ରୋବ୍ଲେମ ହବ, ଆଉ ବାନ୍ତି ହେଲେ ଡିହାଇଡ୍ରେସନ ହେଇଯିବ, ବଡିର ୱାଟର ପୁରା ଲସ୍ ହେଇଯିବ।
ଲସ୍ ହେଇଯିବ।
ତ ଏଇ ସବୁ ଜିନିଷ ବେବିକୁ ଇଫେକ୍ଟ କରିପାରିବ।
ଓକେ।
ତ ସେଥିପାଇଁ କି ଏଇ ସବୁ ଜିନିଷ ଟିକେ ଆଭଏଡ କରିବାର ଅଛି।
ଉଚିତ। ମ୍ୟାମ୍, ଯଦି ଗୋଟେ ମାର କିଛି କ୍ରନିକ୍ ରୋଗ ରହିଛି, ଯେପରିକି ଡାଇବେଟିସ୍ ହଉ କି ଓବେସିଟି ହଉ କି ହାଇପର ଟେନସନ୍ ହଉ, ଆଉ ସେ ମେଡିକେସନ୍ସରେ ଅଛି, ତ ସେ ମେଡିସିନ ସବୁ ତାର ବେବି ଉପରେ କିଛି ଇମ୍ପାକ୍ଟ ପକାଏ କି?
ସେଥିପାଇଁ ଇଟ୍ is very important କି ଆପଣ ଫର୍ଷ୍ଟ ଭିଜିଟ ଯୋଉଟା ଅଛି ଡକ୍ଟରକୁ କନସଲ୍ଟ କରିକି ଯାହା ମେଡିସିନ୍ସ ଅଛି ସେଟା ଦେଖେଇବେ, କଣ କଣ ମେଡିସିନ ଖାଉଛନ୍ତି। ବହୁତ ସାରା ମେଡିସିନ୍ସ ଅଛି ଯୋଉଟା କି ଆମେ ପ୍ରେଗନେନ୍ସିରେ ଦଉ, ଯୋଉଟା କି ସେଫ୍ ଅଛି, ଆଉ ବହୁତ ସାରା ଅଛି ଯୋଉଟା ଆମେ ଷ୍ଟପ୍ କରିଦଉ। ତ ସେଇଟା ଯୋଉ ପର୍ଯ୍ୟନ୍ତ, କାହିଁକି ଆପଣଙ୍କର ସୁଗାର, ବିପି ଏସବୁ ଜିନିଷ ପ୍ରେଗନେନ୍ସିରେ କଣ୍ଟ୍ରୋଲ କରିବାର ଅଛି।
ଓକେ।
ହଁ, ତ ଇଟ୍ is very important କି ଆପଣ ମେଡିସିନ କଣ୍ଟିନ୍ୟୁ ବି କରିବେ, ବଟ୍ କଣ ମେଡିସିନ କଣ୍ଟିନ୍ୟୁ କରିବେ ସେଇଟା ଆପଣ ଡକ୍ଟରକୁ କନସଲ୍ଟ କରିବା ପରେ ହିଁ କଣ୍ଟିନ୍ୟୁ କରିବେ।
ହଁ, ଓକେ। ଓକେ।
ଯେମିତି କି ଡାଇବେଟିସ ରେ ଆମେ ଜେନେରାଲି ଇନସୁଲିନ ପ୍ରିଫର କରୁ ପ୍ରେଗନେନ୍ସିରେ କମ୍ପେୟାର ଟୁ ମେଡିସିନ୍ସ। ତ ଡାଇବେଟିସ ରେ ଆମେ ଡାଇବେଟିକ ପେସେଣ୍ଟସ ରେ ପ୍ରେଗନେନ୍ସିରେ ଇନସୁଲିନ କଣ୍ଟିନ୍ୟୁ କରୁ।
ଓକେ। ଓକେ।
ତାପରେ ବ୍ଲଡ ପ୍ରେସର ବାଲା ପେସେଣ୍ଟସ ମାନଙ୍କର ବି ବହୁତ ସାରା ମେଡିସିନ୍ସ ଅଛି ଯୋଉଟା କି ଲିଭର, କିଡନୀ କୁ ଡ୍ୟାମେଜ କରେ। ତ ସେଇଟା ଆମେ ଦେଖିକି ତାପରେ ଚେଞ୍ଜ କରିକି ଯୋଉଟା ସେଫ ମେଡିସିନ୍ସ ଅଛି ପ୍ରେଗନେନ୍ସିରେ ସେଇଟା ଆମେ ଷ୍ଟାର୍ଟ କରୁ।
ଓକେ।
ଆଉ ବହୁତ କମନ ଜିନିଷ ଅଛି, ଫିଭର ପାଇଁ ଲୋକମାନେ ଡରନ୍ତି କଣ ମେଡିସିନ ଖାଇବେ ଖାଇବେନି। ତ ପାରାସିଟାମଲ ଗୋଟେ ମେଡିସିନ ଯୋଉଟା ଏବେ ତ କମନଲି ସବୁ ଜାଣିଛନ୍ତି ଫିଭର ପାଇଁ, ସେଇଟା ସେଫଲି ପ୍ରେଗନେନ୍ସିରେ ଖାଇପାରିବେ ଯଦି ଫିଭର ହଉଛି।
ଓକେ।
କାହିଁକି ଅତ୍ୟଧିକ ଟେମ୍ପରେଚର ଯଦି ବଡିର ବଢି ଯାଉଛି ତ ସେଇଟା ବି ଛୁଆକୁ ନଷ୍ଟ କରିପାରେ।
ଓକେ।
ତ ଟେମ୍ପରେଚର ଫିଭରଟା ବହୁତ ବେଶୀ ରହିବା କଥା ନାହିଁ।
ଓକେ।
କିନ୍ତୁ ଆଣ୍ଟିବାୟୋଟିକ୍ସ ଯଦି କିଛି ଖାଇବାର ଅଛି ତ ସେଇଟା ୱିଦାଉଟ୍ ଡକ୍ଟର କନସଲଟେସନ ଖାଇବାର ନାହିଁ।
ଆଣ୍ଡ କୋଉ କେସ୍ରେ ଡକ୍ଟରକୁ କନସଲ୍ଟ କରିବା ଉଚିତ?
ପ୍ରେଗନେନ୍ସି ଜଣା ପଡୁଛି, ଆପଣ ଯିବେ ଡକ୍ଟର ପାଖରେ, because ସେ ଆପଣଙ୍କୁ ବୁଝେଇବେ କଣ କଣ ମେଡିସିନ ଖାଇବାର ଅଛି। ପ୍ଲସ୍ ଗୋଟେ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ହୁଏ, ଯୋଉଟା ଅଲ୍ଟ୍ରାସାଉଣ୍ଡରେ ଜଣା ପଡିବ ବେବି ର ଠିକ ଜାଗାରେ ବେବି ଅଛି କି ନାହିଁ, ତାର ଗ୍ରୋଥ ଠିକ ସେ ହଉଛି କି ନାହିଁ, ଆଉ କିଛି ପ୍ରୋବ୍ଲେମ, ହାର୍ଟ ବିଟ୍ ଆସିଛି କି ନାହିଁ, ଏସବୁ ଜିନିଷ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରେ ଜଣା ପଡେ। ଆଉ ହେଲା କୋଉ କୋଉ କଣ୍ଡିସନରେ ଯେବେ କଣ ଆପଣଙ୍କୁ ପ୍ରୋବ୍ଲେମ ହବ ଆ ଛଡା କି ଆପଣ କନସଲ୍ଟ କରିବେ। ଯଦି ଆପଣଙ୍କୁ ବାନ୍ତି, ଏତେ ବାନ୍ତି ହଉଛି କି ଆପଣ ପାଣି ବି ପିଇ ପାରୁନାହାନ୍ତି, that is an important situation ଯୋଉଠି ଆପଣଙ୍କୁ ଡକ୍ଟର କନସଲ୍ଟ କରିବାର ଅଛି।
okay.
Because ଯଦି ଆପଣ ପାଣି ବି ପିଇ ପାରୁନାହାନ୍ତି, ଡିହାଇଡ୍ରେସନ ହେଇଯିବ, ଆପଣଙ୍କ ଦେହ ଖରାପ ହବ, ବେବିକୁ ବି ଏଫେକ୍ଟ କରିବ। ତ ସେଇ ସିଚୁଏସନରେ କେବେ କେବେ ଆମକୁ ରେୟାର କଣ୍ଡିସନ୍ସରେ ଆଡମିସନ ବି କରିବାକୁ ପଡେ। ଯଦି ଆପଣଙ୍କୁ ବ୍ଲିଡିଂ ହଉଛି ଯୋଉଟା କି ସ୍ପଟିଂ ରୁ ବେଶୀ ଅଛି, ତ ସେଇଥିରେ ପ୍ରେଗନେନ୍ସିର ଫର୍ଷ୍ଟ 3 ମନ୍ଥସରେ ମିସକ୍ୟାରେଜର ଚାନ୍ସେସ୍ ବି ଟିକେ ବଢିଯାଏ। ତ ସେଇଟା ଆପଣଙ୍କୁ ଟିକେ ଦେଖିକି କନସଲ୍ଟ କରିବାକୁ ପଡିବ ଯଦି ହେଭି ବ୍ଲିଡିଂ ଯେମିତିଆ କିଛି ବି ପ୍ରେଗନେନ୍ସିରେ ହଉଛି। ତା ଛଡା ଯଦି ଆପଣଙ୍କୁ ପେନ୍ ହଉଛି ପେଟରେ ବହୁତ ବେଶୀ, କି ୟୁରିନରେ କିଛି ଜଳାପୋଡା ହଉଛି, କି ଫିଭର ହଉଛି, ଏଇ ସବୁ ସିଚୁଏସନ୍ସରେ ବି ଆପଣ ଡକ୍ଟରକୁ କନସଲ୍ଟ କରିବେ।
ଓକେ। ଓକେ। ମ୍ୟାମ୍, ଗୋଟେ ପ୍ରେଗନେଣ୍ଟ ମହିଳାକୁ ଆପଣ କ'ଣ ଆଡ଼ଭାଇସ୍ କି କ'ଣ ଟିପ୍ସ କହିବେ to maintain, to manage a healthy pregnancy?
Which everybody can follow for normal patients. ବାକି ସବୁ କମ୍ପ୍ଲିକେଟେଡ କି ଆର କିଛି କଣ୍ଡିସନ୍ସ ଅଛି, ଡିଜିଜ ଆପଣଙ୍କର ଅଲରେଡି ଅଛି, ସେଇଟା ଅଲଗା ଅଛି। ବଟ୍ ଫର ନର୍ମାଲ ଯୋଉମାନଙ୍କର ଆଉ କିଛି ବି ପ୍ରୋବ୍ଲେମ ନାହିଁ, ତାଙ୍କ ପାଇଁ କିଛି ଟିପ୍ସ ଅଛି କି କେମିତି ତାଙ୍କ ପ୍ରେଗନେନ୍ସିକୁ ହେଲ୍ଦି ରଖିପାରିବେ। ଗୋଟେ ହେଲା ପ୍ରେଗନେନ୍ସି ପୂର୍ବରୁ ହିଁ ଆପଣଙ୍କୁ ନିଜର ୱେଟ୍, ଲାଇଫଷ୍ଟାଇଲ ଟିକେ ମେଣ୍ଟେନ କରିବାର ଅଛି, ଆଉ ୱେଟ୍ ଟା ଗୋଟେ ହେଲ୍ଦି ୱେଟ୍ ରୁ ହିଁ ପ୍ରେଗନେନ୍ସି ଷ୍ଟାର୍ଟ କରିଲେ ପ୍ରେଗନେନ୍ସିର କମ୍ପ୍ଲିକେସନ୍ସ ଟିକେ କମ ରହିବ।
ଓକେ.
ପ୍ରିନେଟାଲ ଭିଟାମିନ୍ସ ଯୋଉଟା କି କହିଲି ମୁଁ ଫଲିକ ଏସିଡ, ସେଇଟା ପ୍ରେଗନେନ୍ସି ପୂର୍ବରୁ ଆପଣ ଷ୍ଟାର୍ଟ କରିବେ ଆଟଲିଷ୍ଟ 1 ମନ୍ଥ ପ୍ରାୟର, ଆଉ ସେଇଟା ପ୍ରେଗନେନ୍ସିରେ ଫର୍ଷ୍ଟ 3 ମନ୍ଥସରେ କଣ୍ଟିନ୍ୟୁ କରିବେ। ଗୋଟେ ବାଲାନ୍ସଡ ହେଲ୍ଦି ଡାଏଟ ଯୋଉଟା କି ଫ୍ରୁଟ୍ସ, ଗ୍ରୀନ ଲିଫି ଭେଜିଟେବଲ୍ସ, ବାକି ଅଲଗା ସବୁ ଭେଜିଟେବଲ୍ସ ଇନକ୍ଲୁଡ କରୁଛି, ନଟ୍ସ, ହେଲ୍ଦି ନଟ୍ସ, ସେଇଗୁଡା ପ୍ରପରଲି ବାଲାନ୍ସଡ ୱେରେ ଆପଣ ଖାଇବେ। ପ୍ରୋଟିନ ରିଚ୍ ଡାଏଟ, ଡାଲି ହେଲା, ବଏଲ୍ଡ ଏଗ ହେଲା, ଚିକେନ ହେଲା, ମିଟ୍ ହେଲା, ଏସବୁ ଜିନିଷ ବି ଡାଏଟରେ ଇନକ୍ଲୁଡ କରିପାରିବେ ଯେତିକି ଆପଣଙ୍କୁ ଟଲରେଟ ହଉଛି, ଯଦି ବାନ୍ତି ବାନ୍ତି ହଉନାହିଁ।
Okay.
ଆଉ ପାଣି, ପ୍ଲେଣ୍ଟି ଅଫ ଫ୍ଲୁଇଡ୍ସ, ଯୋଉଟା ମୁଁ ଅଲରେଡି ବୁଝେଇଛି ଏଇ ପୁରା ଶୋରେ, ସେ ପାଣିର ଆମାଉଣ୍ଟଟା ପ୍ରପର ରଖିବେ।
Okay.
ପ୍ଲେଣ୍ଟି ଅଫ ରେଷ୍ଟ, ଯେତେ ଆପଣ ଫର୍ଷ୍ଟ 3 ମନ୍ଥସରେ ରେଷ୍ଟ ନେବେ ଆପଣଙ୍କୁ ଭଲ ଫିଲ୍ ହବ, ବାନ୍ତିର ସେନ୍ସେସନ ବି କମ ହବ, ପ୍ଲସ୍ ଆପଣଙ୍କୁ ଇନ ଜେନେରାଲ ବି ଭଲ ଲାଗିବ।
Okay.
ଆଉ ଯାହା ଡକ୍ଟର ଯାହା ଆଡଭାଇସ କରିବେ ମେଡିସିନ ସରକାର, ସେଗୁଡା ଆପଣ ପ୍ରପରଲି କଣ୍ଟିନ୍ୟୁ କରିବେ। ଏସବୁ ଟିକେ ଟିକେ ଜିନିଷ ଯଦି ଫଲୋ କରିବେ ତ ଆପଣଙ୍କର ଫର୍ଷ୍ଟ 3 ମନ୍ଥସଟା ଭଲ ରହିବ, ବେବି ପାଇଁ ବି ସେଫ ରହିବ, ଆଉ ଆପଣଙ୍କୁ ବି ଭଲ ଫିଲ୍ ହବ।
Okay, thank you so much, ma'am, ଆମ ସହିତ ରହିକି ଆମ ସହିତ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରୁଥିଲେ।
Thank you.
Thank you.
Thank you so much. ନମସ୍କାର।
ଆଜି ଆମ ସହିତ ଥିଲେ ମୋନିକା ଗୁପ୍ତା ମ୍ୟାମ୍। ଆମକୁ ପ୍ରେଗନେନ୍ସି, ଖାସ କରି ଫର୍ଷ୍ଟ ଟ୍ରାଇମେଷ୍ଟର ବିଷୟରେ ବ୍ରିଫଲି ସବୁକିଛି ଜଣାଉଥିଲେ, ଯୋଉଟାକି ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ।